ପୁଣି ଥରେ ଆଇପିଏଲ୍ ଚାମ୍ପିୟନ ହେଲା ଚେନ୍ନାଇ ସୁପର କିଙ୍ଗସ୍। ଓପନର ସେନ୍ ୱାଟସନଙ୍କ ଅପରାଜିତ ଶତକ। ତୃତୀୟ ଥର ଟ୍ରଫି ଜିତି ରେକର୍ଡ ସୃଷ୍ଟି କଲା ୟେଲୋ ବ୍ରିଗେଡ୍। ଆଜି ଓଡ଼ିଶା ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ଗଣେଶୀ ଲାଲ। ଆସନ୍ତାକାଲି ନେବେ ଶପଥ। ପ୍ରସ୍ତୁତ ରହିଛି ରାଜଭବନ। ଶିଶୁ ଯୌନ ନିର୍ଯାତନା ବିରୋଧରେ ସଚେତନତା ପାଇଁ ପୋଲିସର ପଦକ୍ଷେପ। ଆଜିଠୁ ସାରା ରାଜ୍ୟରେ ବୁଲିବ ପରୀ ଏକ୍ସପ୍ରେସ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ମିଳୁନି ଆବଶ୍ୟକ ସୁବିଧା ସୁଯୋଗ। ଖତ ଖାଉଛି ଅତ୍ୟାଧୁନିକ ଯନ୍ତ୍ରାଂଶ। ନାହିଁ ନାହିଁରେ ଚାଲିଛି ମେଡିକାଲ। ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ଦଳ। 3 ଦିନ ଯାଏଁ ସାରା ରାଜ୍ୟରେ ହେବ ପ୍ରତିବାଦ। ଉତ୍ତରପ୍ରଦେଶର କୈରାନା ଲୋକସଭା ଆସନ ପାଇଁ ଆଜି ଉପନିର୍ବାଚନ। ନାଗାଲାଣ୍ଡ, ପଶ୍ଚିମବଙ୍ଗ, ବିହାରର ଚାରୋଟି ଆସନରେ ହେବ ଭୋଟ। ସେପଟେ କର୍ଣ୍ଣାଟକ ଆର୍ଆର୍ ନଗରରେ ମଧ୍ୟ ଆଜି ହେଉଛି ନିର୍ବାଚନ।